ମୋ ନାଁ ନାରାୟଣ କର।
କ'ଣ କହିବେ କୁମୁଡ଼ା ହାଟକୁ ନେଇ, କ'ଣ କହିବେ? ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି। ଆଗରୁ କେମିତି ହାଟ ଥିଲା, ଏବେ କ'ଣ କହିବେ?
କୁମୁଡ଼ା ହାଟ ଗୋଟେ ବହୁତ ଓଡ଼ିଶା ଭିତରେ କୁମୁଡ଼ା ହାଟ ବଡ଼ ହାଟ ଥିଲା। ଯେତେବେଳେ ଗୋରୁ ହାଟ ହେଉଥିଲା, ବହୁତ ବିଭିନ୍ନ ବହୁତ ଭଦ୍ରକ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠିକି ବ୍ୟବସାୟୀମାନେ ଆସୁଥିଲେ, ଗୋରୁ ଫୋରୁ କିଣୁଥିଲେ। ଏଠି ସବୁ ଜିନିଷ ହାଟ କହିଲେ ଆମର ସବୁ କିଛି ହାଟରେ ଆମେ ସମସ୍ତ ଲୋକ ଏଠି ଏଇ ଯେଉଁ 10 କିଲୋମିଟର ଭିତରେ ପରିଧି ଭିତରେ ଲୋକ ଡଙ୍ଗା ପାରି ହେଇକିରି ମଧ୍ୟ ସେପଟରୁ ଆସୁଥିଲେ, ଏଠି ସଉଦାପତ୍ର ନେଉଥିଲେ। ଆଉ ବର୍ତ୍ତମାନ ହାଟ ବିଲକୁଲ ଅବକ୍ଷୟ, ହାଟରେ କିଛି ମିଳୁନି। ହାଟରେ କେବଳ ଏଇ ଚାଷୀମାନେ ଯାହା ଗଣ୍ଡା ପନିପରିବା ଅମଳ କରୁଛନ୍ତି, ସେଇଥିରେ ଯାହା ଯେମିତିକି ଆଣୁଛନ୍ତି, ବେପାରୀ ଆସୁନାହାନ୍ତି। ହାଟ ଦିନକୁ ଦିନ ଅବକ୍ଷୟ ହେବାକୁ ଯାଉଛି। ତେଣୁ ସରକାରଙ୍କ ପାଖରେ ଆମର ଏତିକି ଟିକେ ଅନୁରୋଧ ରହିବ, ସରକାର ମାର୍କେଟ କମ୍ପ୍ଲେକ୍ସ କରନ୍ତୁ, ବ୍ୟବସାୟୀମାନେ କେମିତି ଗତାଗତ କରିବେ, କୁମୁଡ଼ା ହାଟ ସୁରକ୍ଷା ରହିବ, ଏତିକି ଆମର ପ୍ରାର୍ଥନା। ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ, ବ୍ୟବସାୟ ହେଉନି, ବେପାର ବାଣିଜ୍ୟ ହେଉନି, ଆମେ ଚଳିପାରୁନୁ। ତେଣୁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ସରକାର ଟିକେ ଆମକୁ କେମିତି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ସୁବିଧା କଲେ, ଆମର ଏଠି କିଛି ଦୋକାନ ବଜାର ହେଲେ ଏବଂ ବାହାରୁ ବ୍ୟବସାୟୀମାନେ ଆସିକି ଏଠି ଜିନିଷପତ୍ର କିଣା ବିକା ହେଲେ ଆମେ ଟିକେ ଉପକୃତ ହବୁ।
ମୋ ନାଁ ବ୍ରହ୍ମାନନ୍ଦ ବିଶ୍ୱାଳ।
କ'ଣ କହିବେ କୁମୁଡ଼ା ହାଟକୁ ନେଇ, କ'ଣ କହିବେ ବର୍ତ୍ତମାନ?
କୁମୁଡ଼ା ହାଟକୁ ନେଇ କହିବା କଥା ଯେ ଇଏ ବହୁତ ଦିନର ହାଟ। ଇଏ ଗୋରା ସାହେବଙ୍କ ଆଗରୁ ଏ ହାଟ ଅଛି, କ'ଣ ବୁଝିଲେ କି? ଆଉ ଏ ହାଟ ବହୁତ ଦିନର ପୁରୁଣା ହାଟ, ସେ ଦବି ଦବି ଯାଇଛି। ଗୋରୁ ହାଟଟା ଭାଙ୍ଗିଗଲା, ଯାଇ ନାନପୁର ହେଲା। ଏ ହାଟଟା ପରିବା ହାଟଟା ଭଲ ଭାବରେ ହେଲେ ଲୋକମାନେ ଖୁସିରେ ଚାଷୀକି ଡାକିବେ, ବେପାରୀକି ଡାକିବେ, ସବୁ ଏଠୁ ମାଲପତ୍ର ନେବେ।
ଏଇ ଯୋଉ ସରକାର ପଇସା ଦେଇଛନ୍ତି, ମାର୍କେଟ କମ୍ପ୍ଲେକ୍ସ ହଉଛି, ଆକୁ ନେଇ କ'ଣ କହିବେ?
ଆମ ସରକାର ମାର୍କେଟ କମ୍ପ୍ଲେକ୍ସ ପାଇଁ ପଇସା ଦେଉଛନ୍ତି, ଠିକ୍ କରିଛନ୍ତି। ଠିକ୍ ଭଲ କିରି ମାର୍କେଟ କମ୍ପ୍ଲେକ୍ସ କଲେ ସିନା ହବ। ଆଉ ଯାଇତାଇ ଭାବରେ କରିଦେଇ ଲାଭ କ'ଣ ଅଛି? ଭଲ କିରି ଘର କରନ୍ତୁ। ଘର କଲା ପରେ ଏଠି ବେପାରୀ ଛାଁ ଆସି ପହଞ୍ଚିବ।
ଚାଷୀଙ୍କୁ କ'ଣ କହିବେ?
ଚାଷୀଙ୍କୁ କହିବୁ ସବୁ ମାଲ ଆମେ ତ ଚାଷୀ, ଆମେ ଆଣି କଥା କରିବୁ ଆଉ କ'ଣ।